କହ।
କହ।
10, 11, 12, 13, 14, 15, 16, 17, 18, 19।
20। ଆହୁରି ଏରକମ ଅଛି, 99 ପର୍ଯ୍ୟନ୍ତ ଅଛି।
ଅଛି, ହଁ।
ହେଲା, ତୁ ତାକୁ କ'ଣ କରିବୁ? ସେଥିରୁ ଆମର କେତୁଟା ଲେଖିବୁ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ଟା ଲେଖିବୁ। କେତେଟା ଲେଖିବୁ?
10ଟା ଲେଖିବୁ।
10ଟା ଲେଖିବୁ। ଲେଖିକି ତା ପାଖର ଚିତ୍ର କରିବୁ। ଧର 11 ଲେଖିଲୁ, ତାହେଲେ 11ଟା କ'ଣ କରିବୁ? ପେନସିଲ୍ ବା ଗାର ବା ଶୂନ କରିବୁ। ହେଁ, 12 ଲେଖିଲୁ, ତାହେଲେ ଡାହାଣକୁ କ'ଣ କରିବୁ? ତାହେଲେ 12ଟା ଚିତ୍ର କରିବୁ। ଯେକୌଣସି ଚିତ୍ର କରିପାରୁ, ତୋର ଯେଇଟା ଚିତ୍ର ଆସିବ ସେଇ ଚିତ୍ର କରିବୁ।
କରିବୁ।
ହେଲା, ତାପରେ କହିଛି ପରିବେଶ। ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଆଦିର ଚିତ୍ର ସଂଗ୍ରହ କରିବୁ। ଇଏ ତ ସହଜ ଜିନିଷ। କିସ? ପଶୁ ସବୁ ଚିତ୍ର ଥିବ ବହିର, ପୁରୁଣା ବହିର ଯେ ଚିତ୍ର ଥିବ ପଶୁ। ପଶୁ କ'ଣ ଜାଣିଛୁ ନା? ବାଘ, ଭାଲୁ, ହାତୀ, ହରିଣ, ଏସବୁ ପଶୁ ନା? ପଶୁ ନା ନୁହେଁ? ଏଁ, ସେଗୁଡ଼ାକର ଚିତ୍ର ଆଣିକି ଖାତାର ମାରିବୁ। ପକ୍ଷୀଙ୍କର ସେରକମ ମାରିବୁ। ହେଁ, ଫୁଲ ଚିତ୍ର ଆଣିବୁ, ଫଳ ଚିତ୍ର ଆଣିବୁ। ଏଠି ଆଉ ତୋତେ ଫୁଲ ଫଳ ଅରିଜିନାଲ୍ ଦରକାର ନାହିଁ, ଆମ୍ବ ପଣସ ଦରକାର ନାହିଁ, ବୁଝିପାରୁଛୁ ନା? ତାକୁ ଚିତ୍ର ଆଣିକି ଖାତାର କାଟିବୁ, ନହେଲେ ତାକୁ ମାରିବୁ।
କାଟିବୁ।
ବୁଝିପାରିଲ?